ତମକୁ ଦେଖିବା ବର୍ଷାରେ ମୟୂର ମୟୂର। କୁରକୁର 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 କୁରକୁର, ଆରେ କୁରକୁର କୁରକୁର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ରେସିପି ସେୟାର କରିବି। ମାନେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆପଣମାନେ କେବେ କରିଥିବେ କି କ'ଣ ମୁଁ ଜାଣିନି। ତ ରେସିପିଟା ସେୟାର କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଜିନିଷ, ଯିଏ ବି ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ରେସିପି କ'ଣ ସେଇଟା ଦେଖିବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ଆଜି ଶାଢ଼ୀ ପିନ୍ଧିଛି। ଆପଣମାନେ ଦେଖୁଥିବେ କେବେ କେବେ ମୁଁ ଏଇଟା ପୂଜା କଲାବେଳେ ପିନ୍ଧେ। ତ ଏଇଟା ଗୋଟେ ସ୍ପେଶିଆଲ ଲୁଗାଟେ, ଶାଢ଼ୀ ନାହିଁ, ଲୁଗାଟା କଟନ୍ର। ତ ଏଇଟା ହେଉଛି ମୋ ଝିଅ ଥରେ ସ୍କୁଲ ଫଙ୍କସନ୍ରେ ସିଏ କୁଇ ଡ୍ୟାନ୍ସ କରୁଥିଲା। ତ ଦେଖନ୍ତୁ, କୁଇ ଡ୍ୟାନ୍ସ କରୁଥିଲା ସେଠି। ଏଇ ଶାଢ଼ୀଟା ସେମାନଙ୍କର ୟୁନିଫର୍ମ ଥିଲା, ସମସ୍ତେ ସେମ୍ର ପିନ୍ଧିଥିଲେ। ତ ଝିଅର ନାଚ ସରିଗଲା, ଶାଢ଼ୀ କେଉଁ କାମରେ ଆଇଲାନି। ତ ମୁଁ ପିନ୍ଧି, ମାନେ ମୋତେ ଭଲ ଲାଗିଲା। ତା ଫଟୋ ବି ମୁଁ ଆପଣମାନଙ୍କୁ ସେୟାର କରିବି। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏ ଶାଢ଼ୀଟାକୁ ପିନ୍ଧିଲି। ଆଉ ଝିଅ କହିଲା, ତୁ ଏଇଟା ପିନ୍ଧିବୁନୁ, ବୁଢ଼ୀ ଲଗା, କାହାକୁ ହେଲେ ଦେଇଦେ। କିନ୍ତୁ ମୁଁ ଦେଲିନି, ମୋତେ ଭଲ ଲାଗିଲା। ଆଉ ଲାଗୁଛି, ଭଲ ଲାଗୁଛି ଆପଣମାନେ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ବହୁତ ଅଧିକ ବି ନାହିଁ, 250 ନା କ'ଣ ଏମିତି ଥିଲା ୟାର। ମାନେ ଟିକେ ସମ୍ବଲପୁରୀ ଲୁକ୍ ଅଛି, ତ ସେ ଟାଇପ୍ର ଡ୍ୟାନ୍ସ ଥିଲା ତାଙ୍କର, ତ ସେଥିପାଇଁ ଏଇଟା କରିଥିଲେ। ମୋତେ ବହୁତ ଭଲ ଲାଗିଲା। ମୁଁ ଏଇଟା ପିନ୍ଧିକି ପୂଜା କରୁଥିଲି, କିନ୍ତୁ ପୂଜା ପାଇଁ ୟେଲୋ କଲର୍ କରିବି ଏଇଟା, ତାପରେ ଆଉ ଏବେ ଘରେ ପିନ୍ଧିଦେବି। ଆଉ ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ, କିନ୍ତୁ ସମୟ ଥିବାର ଅଛି, କାହିଁକିନା ମୁଁ ମାର୍କେଟକୁ 4 ଥର ନା 5 ଥର ଦିନକୁ ଯାଏ। ତ ସେଇଠୁ ପୁଣି ଗଲେ ଘରକୁ ଆସିଲେ ପୁଣି ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ଅଧିକାଂଶ ସମୟ ଡ୍ରେସ୍ ପିନ୍ଧେ। ଶାଢ଼ୀ ପିନ୍ଧିବା ପାଇଁ ସମୟ ଥିଲେ ମୋତେ ଶାଢ଼ୀ ହିଁ ମୋର ଫେଭରାଇଟ୍। ଆଉ ସମସ୍ତେ କୁହନ୍ତି ବି ଯେ ଶାଢ଼ୀ ପିନ୍ଧିଲେ ଭଲ, ମୁଁ ଜାଣିଛି, କିନ୍ତୁ ଟାଇମ୍ ଅଭାବରୁ ମୁଁ ଅଧିକାଂଶ ସମୟ ଡ୍ରେସ୍ ପିନ୍ଧେ, ବେଳେବେଳେ ଶାଢ଼ୀ ପିନ୍ଧେ। ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ମୁଁ ଭାବୁଛି ଏଇଟା ପିନ୍ଧିକି କେତେବେଳେ ମାର୍କେଟ ପଳେଇବି। ତା କଲର୍ଟା। ଆଉ ଗୋଟେ ଜିନିଷ, ଆଜିକାଲି ମୋର ନାଇଟ୍ ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ମାନେ ମୁଁ ଅଜାଣତରେ ବି ମୋର ଖାଲି ରେଡ଼୍ ରେଡ଼୍ ଗୋଟେ 5 6ଟା ହେଇଗଲାଣି। ମାନେ ଗୋଟେ ଯେଉଁ କୁହନ୍ତି କୋ ଇନସିଡେଣ୍ଟ, ସେ ଟାଇପ୍ର। ମାନେ ମିଷ୍ଟର ବି ଆଣିଦେଇଛନ୍ତି ରେଡ଼୍ର ଗୋଟେ ନାଇଟ୍ଟେ, ମୁଁ 2ଟା ରେଡ଼୍ର ଧରିକି ପଳେଇ ଆଇଛି ଭୁଲବଶତଃ। ଏଇଟା ବି ରେଡ଼୍, ଆହୁରି ବି ଗୋଟେ 2ଟା ରେଡ଼୍ର ଅଛି। ତ ଏମିତି ଆଜିକାଲି ଆପଣମାନେ ମୋର ଦେଖୁଥିବେ ଭିଡ଼ିଓରେ, ଇଏ କ'ଣ ଖାଲି ରେଡ଼୍ ରେଡ଼୍ ପିନ୍ଧୁଛି। ତ ଏମିତି। ତ ଚାଲନ୍ତୁ ଦେଖିବା ଆଜିର ରେସିପି, ହେଲ୍ଦି ରେସିପି। ଚାଲନ୍ତୁ କରିବା। ମ୍ୟାଉ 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 ମ୍ୟାଉ। ତ ଦେଖନ୍ତୁ, ଇଏ କେମିତି ଲୁଚକାଳି ଖେଳୁଛି ମୋ ସହିତ। ମୁଁ ଯଦି ଟିକେ ଧ୍ୟାନ ଯଦି ଟିକେ ଅଲଗା ଆଡ଼େ କରିବି, ଦୌଡ଼ିକି ଯିବ ସିଧା କିଚେନ୍, ଯାଇକି ଷ୍ଟାଣ୍ଡ ଉପରେ ଚଢ଼ିବ, ମୋର କ'ଣ ଖାଇବା ଜିନିଷ ଥିଲେ ଅଇଁଠା କରିବ। ସେଥିପାଇଁ ସେ ଜଗିକି ଅଛି। ତ ଛାଡ଼ନ୍ତୁ। ତ ଆଜିର ମୋର ମାନେ ହେଲ୍ଦି ରେସିପିଟା ହେଉଛି ଏଇଟା। ତ ଏଠିରେ କ'ଣ କ'ଣ ମିଶିଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଯେଉଁ ଜିନିଷଟା କି ମୁଁ ଫୋପାଡ଼ିଥାନ୍ତି, ସେଇଟାରୁ ଗୋଟେ ହେଲ୍ଦି ରେସିପି ହୋଇଛି। ତ ସେଇ ଜିନିଷଟା ହେଉଛି, ମୋ ବାଡ଼ରେ ଆମର ପରିବା କଦଳୀ ଗୋଟେ କାନ୍ଧିଟେ ହେଇଥିଲା, ଯେଉଁଟାକି ଆମେ ଯାହା ଖାଇବା କଥା ଖାଇଲୁ, ଯାହାକୁ ଦେବା କଥା ଦେଲୁ। ତଥାପି ଯାହା ଘରେ ମୁଁ ରୋଷେଇ କରି ରଖିଥିଲି ସେଇଟା ପାଚିଗଲା। ତ ପାଚିଲାଟା ବି ମିଠା ହେଉଥିଲା। ତ ପାଚିଲାଟା ତ ଆଉ ସେଇଟା ଖାଇଲେ ଏତେ ବେଶୀ ବି ମିଠା ନଥିଲା, ମିଷ୍ଟର କିଛି ଖାଇଲେ ବି। ତ ମୁଁ ସେଇଟା କ'ଣ କରିବି ଭାବିକି ତାକୁ କ'ଣ କଲି, କଦଳୀ ଗୋଟେ 6ଟା ହେବ ଥିଲା ପୁରା, ଆପଣ ଜାଣିଥିବେ ପରିବା କଦଳୀ କହିଲେ ପୁରା ବଡ଼ ବଡ଼ ତରକାରୀ କଦଳୀ। ତ ସେଇଟା ଗୋଟେ 6ଟା ହେବ ଥିଲା। ତା ସହିତ ମୁଁ ଟିକେ ଚାଉଳ, ଅରୁଆ ଚାଉଳକୁ ବତୁରେଇ ଦେଲି ଆଉ ତାକୁ ମିଶେଇକି ମିଷ୍ଟର ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଛନ୍ତି। ମୁଁ ଆସିଲା ଯାଇ ବନେଇ ଦେଇ ସାରିଥିଲେ ସିଏ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। କଦଳୀ ଫଦଳୀ ସବୁ ଛଡ଼େଇକି ସିଏ ବାଟି ଦେଇ ସାରିଥିଲେ, ମୁଁ ବାଥରୁମ୍ ଯାଇଥିଲି। ତ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଖିଲେ, ଏଇଟା ମୁଁ ଗୋଟେ ମିକ୍ସ ଡ୍ରାଏ ଫ୍ରୁଟ୍ସ ଆଣିଥିଲି, ଯେଉଁଥିରେ କି ଏମାନେ କ'ଣ କରୁଛନ୍ତି, ଖାଲି କାଜୁ, କିସମିସ୍, ବାଦାମ ଖାଇ ଦେଉଛନ୍ତି, ଏଗୁଡ଼ାକ ରହିଯାଉଛି। ତ ମୁଁ ଆଜି କହିଲି ହେଲ୍ଦି ଇଡ଼ଲି ତ ହେବ, ତା ସହିତ ଏଇଟା ବି ପଡ଼ିବ। ଆଜି କେମିତି ଖାଇବେନି ଦେଖିବେ। ସେଥିପାଇଁ ସେଠି ଯେଉଁ ଡ୍ରାଏ ଫ୍ରୁଟ୍ସ ସେମାନେ ରିଜେକ୍ଟ କରିକି ରଖିଥିଲେ, ସେଗୁଡ଼ାକ ବାଛି ବାଛି ଏଇଠି ପକାଇଦେଲି ଆଉ ଆରାମସେ ବି ଖାଇଲେ। ତ ଫାଷ୍ଟ ଥର ମୁଁ ଏଇଟା ପକାଇଛି ବିନା ସୋଡ଼ାର। ତ ବିନା ସୋଡ଼ାର କେମିତି ହେଉଛି ଦେଖନ୍ତୁ, ତାପରେ ସୋଡ଼ା ବାଲା କରିବା। ତ ଏଇଟା ବିନା ସୋଡ଼ାରେ ମୁଁ କରିଛି। ତ ତାକୁ ସିଝେଇବା, ବେଶୀ ନାହିଁ, 5 ମିନିଟ୍ ଲାଗୁଛି ସିଝିବା ପାଇଁ। ଆଉ ମୁଁ ଛୋଟ ଛୋଟ ବି ବନେଇଛି।
ଆଉ ଯେତେବେଳେ ବି ଆପଣ ଏଗୁଡ଼ାକ କରିବେ ଛୁଆମାନଙ୍କ ପାଇଁ, ଗୁଡ଼ ହିଁ ଆପଣମାନେ ୟୁଜ୍ କରନ୍ତୁ। ଚିନିକୁ ଟିକେ ମାନେ ଆମେ ଅଧିକାଂଶ ସମୟ ଆଭଏଡ଼ କରିବା ଦରକାର। ଚିନି ମାନେ ହ୍ୱାଇଟ୍ ଜିନିଷ ଯାହା ରହିଲା, ଚିନି, ଲୁଣ, ମଇଦା, ଏଗୁଡ଼ାକ ଟିକେ କମ୍ ଖାଇବା ଶରୀର ପାଇଁ ଭଲ ଆମର। ତ ମୁଁ ଗୁଡ଼ ପକାଇକି ବନେଇଛି ଆଉ ଗୁଡ଼ର ଗୋଟେ ଫ୍ଲେଭର୍ ବି ବହୁତ ବଢ଼ିଆ ଆସେ। ଦେଖନ୍ତୁ, 5 ମିନିଟ୍ରେ ସିଝିଗଲା। ତ ଦେଖନ୍ତୁ କେମିତି ହେଇଛି, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ନା ବିନା ସୋଡ଼ା ବାଲା, ଜମା ଫୁଲିଲାନି, ହେଲ୍ଦି କିନ୍ତୁ ଫୁଲିଲାନି, ଟିକେ ଟାଣ ବି ଲାଗିଲା, ମାନେ ଜଷ୍ଟ, ବେଶୀ କିଛି ନାହିଁ। ଏଇଟା ତ ପୁରା ସ୍ମୁଥ୍ ହେଇଥିଲା। ଆଉ ଏବେ ଯେଉଁଟା କଲି, ଏଇଟା ସୋଡ଼ା ପକେଇଛି ଆଉ ଘରେ ଟିକେ ପୁର ଥିଲା, ସେଥିପାଇଁ ପୁର ଦେଇଦେଇଛି। ତ ଏଇଟା କେମିତି ହେଉଛି ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ବିନା ସୋଡ଼ା ବାଲା ପୁରା ସ୍ମୁଥ୍ ଅଛି, କିନ୍ତୁ ଫୁଲିଲାନି, ଯେମିତି ପକେଇଥିଲି ସେମିତି ହିଁ ହେଇକି ବାହାରିଲା। ତ ଏଇଟା ଦେଖନ୍ତୁ, ସୋଡ଼ା ବାଲାର ଫୁଲି ଯାଇଛି, ମାନେ ଯେମିତି ଫ୍ଲାଟ୍ ହେଇକି ଥିଲା ସେଇଟା ଉପରକୁ ଉଠି ଯାଇଛି। ତ ଆପଣମାନେ ଯେତେବେଳେ ବି କରିବେ, ଟିକେ ସୋଡ଼ା ପକାଇବେ, ସ୍ମୁଥ୍ ହେବା ସହିତ ସେଇଟା ଗୋଟେ ସ୍ପଞ୍ଜି ସ୍ପଞ୍ଜି ଲାଗୁଛି, ଭଲ ଲାଗୁଛି। ଆପଣମାନେ ଦେଖିବେ, ଟ୍ରାଏ କରିବେ, ଠିକ୍ ଅଛି। ତ ଏଇଟା ପୁର ବାଲାର, ଏଇଟା ବହୁତ ବଢ଼ିଆ ହେଇଥିଲା। ମୋ ପାଖରେ ଆଉ ପୁର ନଥିଲା, ନହେଲେ ମୁଁ ଟୋଟାଲି ପୁରା ପୁର ବାଲା ହିଁ ବନେଇଥାନ୍ତି। ଆଉ ତଳେ ଅଛି ବିନା ପୁରର। ତ ଦେଖିଲେ କଦଳୀକୁ ୟୁଜ୍ କରିକି ମୁଁ କେମିତି କଲି, ବହୁତ ବଢ଼ିଆ ଲାଗିଲା। ଆପଣ ଚାହିଁଲେ ଏମିତି ପଣସ, ଆମ୍ବ, ଅମୃତଭଣ୍ଡାରୁ ବି କରିପାରିବେ। ତ ଆମ ଘରେ ଆଜିକାଲି ଖାଲି ବିଲେଇ ମାଳ ମାଳ, ବିଲେଇ, କୁକୁଡ଼ା ସବୁ ଗାଁ ସାରାର ଆମ ଘରେ।
ଏବେ ଆଉ ନାହିଁ, ଆମର ସବୁ ଧ୍ୱଂସ ହେଇଗଲା। ଗୋଲାପ ସବୁ ଘାସ ଭିତରେ ନଟାରେ ପୋତି ହେଇକି ନଷ୍ଟ। ତ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି। କାମ ଚାଲିଥିଲା ଆମର, ପଳେଇଲେ ପିଲାମାନେ ଗାଡ଼ି ପାର୍କିଂ ପାଇଁ। ଆଉ ଗୋଟେ ବଢ଼ିଆ ଫୁଲଟେ ଫୁଟିଛି, ଦେଖେଇବି। ବ୍ୟୁଟିଫୁଲ୍, ମୋର ଫେଭରାଇଟ୍ ଫୁଲ। ଏଇଠି ଦେଖନ୍ତୁ, ସବୁ ଘାସରେ ପୋତି ହେଇଛି। ମୁଁ ଏଇଟା ସଫା କରିବି ଏବେ ଆଉ ଦିନେ ଦୁଇ ଦିନ ପରେ। ଦେଖନ୍ତୁ କି ସୁନ୍ଦର, ମାଇ ଫେଭରାଇଟ୍। ଏଠି ଆମେ ଗାଡ଼ି ରଖିବା ପାଇଁ କରୁଛୁ, ମୁଁ ଦେଖାଉଛି। ଆମ ଗାଡ଼ି ବର୍ଷା ଖରା ଓଦା ହେଇକି ରହୁଥିଲା, ସେଥିପାଇଁ ମିଷ୍ଟର ବ୍ୟବସ୍ଥା କରିଛନ୍ତି। ସବୁ କାନ୍ଥ ହେବ, କରାହେଇନି, ସବୁ ସଫା କରିକି କାନ୍ଥ ହେବ, ହେଇନି। ଆଉ ବାଡ଼କୁ ଆସିଲେ ମୋତେ ଖାଲି ଦୁଃଖ ଲାଗୁଛି, ମୋର ସବୁ ଗୋଲାପ ନଷ୍ଟ ହେଇଗଲା। କାଦୁଅ ପେଚ ପେଚ। ଓ ମାଇ ଗଡ୍। ଝିଅକୁ ଛାଡ଼ିକି ଆସିଛି ଟ୍ୟୁସନରୁ, ତାପରେ ଆପଣଙ୍କୁ ଦେଖିବାକୁ ଆଇଛି। ଏବେ ପୁଣି ଆଣିଯିବି। ମୋ ଚୁଟି ଆଉ ନାହିଁ, ଲାଙ୍ଗୁଡ଼ ହେଇସାରିଲାଣି, ଚଳିବ।